ସବୁ ଇଟା ବନାବାର୍ ଲାଗି ମୁଇଁ ଗାଜର ତିନିଟା କୁରି ନେଇଛେଁ, ଗୁରସ୍, ଏଇଟା ଡ୍ରାଏ ଫ୍ରୁଟ୍, ପିସ୍ତା ବାଦାମ ଆର୍ କାଜୁ ଆର୍ ଚିନି ଏସବୁ ମୁଇଁ ନେଇଛେଁ। ଚାଲୁନ୍ ବନାମା ଗାଜର ହଲୁଆ। ପହିଲାରୁ ମୁଇଁ କଢ଼େଇ ବସେଇ ନେଇକରି ଏଥି ମୁଇଁ ତେଲ ଦଉଛେଁ। ଘି ଦେବାର୍ କଥା ବେଲେ ମୁଇଁ ତେଲ ଦଉଛେଁ, ତେଲ ଦେଇକରି ବନାମି। ତାପରେ ଗାଜର ଯେନ୍ ମୁଇଁ ସବୁ ଛାଞ୍ଚିଥିଲି, ତାହାକେ ସବୁ ଏଥି ଦେଇ ନଉଛେଁ। ରେସିପିଟା ପୁରା ଦେଖୁନ୍, ଭିଡ଼ିଓକେ ଲାଇକ୍ଟେ କରୁନ୍, ସବସ୍କ୍ରାଇବ୍ଟେ କରୁନ୍, କମେଣ୍ଟ କରୁନ୍, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରୁନ୍। ଦେଖୁନ୍, ଗାଜରକେ ମୁଇଁ ଏଥି ଦେଇ ନେଇକରି ସବୁ ଟିକେ ଟିକେ କରି ଚଲାତେଲ୍ ଯାଉଛେଁ। ତାମାନେ କମ୍ ଗ୍ୟାସ୍ ଜାଲି କରିକିନି ଗାଜର ହଲୁଆ ବନାଲେ ଠିକ୍ ହେସି। ତାପରେ ଗୁରସ୍କେ ମୁଇଁ ଏଥି ଦେଇ ନଉଛେଁ ଆରୁ ଇଟାକେ ବି ଲଗିନି ଏନ୍ତା ଗୁଟେ ଗୁଟେ ମିନିଟ୍ ଥି କିନି ଏନ୍ତା ଘାଣ୍ଟି ଘାଣ୍ଟି କରି ସବୁକେ ଏନ୍ତା କମ୍ ଗ୍ୟାସ୍ ଜାଲିକରି ଇ ସବୁ ଏନ୍ତା କରବାର୍କେ ପଡ଼ବା। ପ୍ରାୟ 20 ମିନିଟ୍ ତକ୍ ଇ ସବୁ ଗ୍ୟାସ୍ କମ୍ ଜାଲିକରି ଏନ୍ତା ଟିକେ ଟିକେ ଲେଣ୍ଟା ଫୁଲଟା କରବାର୍କେ ପଡ଼୍ସି ଗାଜର ହଲୁଆକେ। ଦେଖୁନ୍, ମୁଇଁ ଏନ୍ତା ଖାପି ନେଇଛେଁ ଆଉ ଫେର୍ ଏନ୍ତା ଅଡ଼େଇ ନେଇକରି କିନି ଏନ୍ତା କିନି ଗୋଟେ ଗୋଟେ ମିନିଟ୍ ଥି ଏନ୍ତା କରି କରି ମୁଇଁ ସବୁ କେ ଚଲାତେଲ୍ ଯାଉଛେଁ। ଆଉ ଇହାଦେ ଆମେ ସେ ଡ୍ରାଏ ଫ୍ରୁଟ୍ ରେଡ଼ି କରିଥିଲି, ମୁଇଁ ତାର୍ ଉପରେ ଦେଇ ନେଇଛେଁ। ଇଟାକେ ବି ଏନ୍ତି ଘାଣ୍ଟି ନେମା, ଏନ୍ତା କରି କରତେଲ୍ ଯିମା। କାଁ ହେଲେ କି ଯଦି କିନି ଗ୍ୟାସ୍ ଜାଲି ନେଇକରି ନେ ଯଦି ଦେଖ୍ବ ବେଲେ ପୁଡ଼ି ଯାଏସି। ହେଥିର୍ଲାଗି କିନି ଅଧା ମିନିଟେ ମିନିଟକେ ଘାଏ ଘାଏ ଏନ୍ତା କରି ଚଲାତେଲ୍ ଯିବାର୍କେ ପଡ଼୍ସି। ଦେଖୁନ୍, କେନ୍ତା ତାର୍ କଲର୍ ବଦଲି ଗଲାନ। ତାମାନେ କିନି ହେଇ ଆଏଲା, ସରି ସରି ଗଲା ବେଲାକେ କିନି ଇଥି ଆମେ ଚିନି ଦେମା। ଦେଖୁନ୍, ଚିନି ଦେଇକରି ଏନ୍ତା ଫେର୍ ଖାପି ନେମା। ଚିନି ଏଥି ମେଲ୍ଟ ହେବାର୍ ତ। ଦେଖୁନ୍, ସବୁ ଗୁରସ୍ ବି କିନି ସବୁ ଅଣ୍ଟି ଗଲାନ ଆର୍ ଶୁଖା ହେଇଗଲାନ। ଏନ୍ତା କରିକରି ଚଲାତେଲ୍ ଯିମା। ଦେଖୁନ୍, ଟିକେ ବି ପ୍ୟାନ୍ ନେଇନ, କମିଗଲାନ। ଏସବୁକେ ଏନ୍ତା କରିକରି ଆମେ ରେଡ଼ି କରିକରି ରଖ୍ମା। ଫେର୍ ମୁଇଁ ଏନ୍ତା ଖାପି ନେଇକରି ଫେର୍ ଦେଖୁନ୍, ଟିକେ ମୁଇଁ ଅଡ଼େଇ ନଉଛେଁ, ଗ୍ୟାସ୍ ବାହାରି ଯାଉଛେ। ଦେଖୁନ୍, କେନ୍ତା ଶୁଖା ହେଇଗଲାନ। ଗାଜର ହଲୁଆ ଖାଇବାର୍ ଲାଗି କିନି ବହୁତ ବଢ଼ିଆ ଲାଗ୍ସି। ଶୀତ ମାସେ ତ ବହୁତ ଗାଜର ମିଲ୍ସି। ମୁଇଁ ସରିଗଲା ବେଲାକେ ଇଲାଇଚି ଏଇଟା ଉପରଟା ସବୁକେ ମୁଇଁ ଯୁଡ଼େ ଏଟା କାଟି ନେଇକରି ଭିତରଟା ଲଗାବେ, ଉପରଟା ଏନ୍ତା ଲଗାଲେ ବହୁତ ବାସ୍ନା ଦେସି, ବହୁତ ବଢ଼ିଆ ଲାଗ୍ସି, ଭଲ୍ ଲାଗ୍ସି। ଦେଖୁନ୍, ଗାଜର ହଲୁଆ ହେଇଗଲାନ। ଚାଲୁନ୍, ପ୍ଲେଟ୍ଟାକେ ବାହାର କରାମା। ବହୁତ ଗରମ ଅଛି। ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି, ବହୁତଟେ ଭଲ୍ ଲାଗ୍ସି ଏଇଟା। ଛୁଆମାନଙ୍କୁ ଖାଇବାର୍ ଲାଗି ତ ବହୁତ ପସନ୍ଦ ଏନ୍ତା ଗାଜର ହଲୁଆ। ଏଇଟା ବନାବାର୍ ଲାଗି ବହୁତ ସହଜ ଏ, ବେଶୀ ସାମାନ ନାଇଁ ଲାଗେ ବିଲ। ଆମର୍ ଛୁଆମାନେ ଖାଇବାର୍କେ ବହୁତ ପସନ୍ଦ କରସନ୍ ଗାଜର ହଲୁଆ। ଦେଖୁନ୍, ଗାଜର ହଲୁଆ ମୋର୍ ରେଡ଼ି ହେଇଗଲାନ। କେନ୍ତା ବଢ଼ିଆ ଦିଶୁଛେ, କେତେ ସୁନ୍ଦର ଦିଶୁଛେ। ଟିକେ ଥଣ୍ଡା ହେଲେ ଖାଇଲେ କିନି ଗାଜର ହଲୁଆ ବହୁତ ବଢ଼ିଆ ଲାଗ୍ସି। ଏନ୍ତାକିରି ବନାବେ ଆରୁ ଖାଇ ଦେଖିବେ, ବହୁତ ଭଲ୍ ଲାଗ୍ସି, ସ୍ୱାଦ କର୍ସି।